ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିକୁ ମହିମାମଣ୍ଡିତ କରିଛି ପ୍ରକୃତିର ଉପାସନା। ମହାପ୍ରଭୁ ଜଗନ୍ନାଥ ଗଛ, ଲତା, ପାହାଡ଼, ନଦୀ, ହ୍ରଦ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ମହାପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ ପାଳିତ ହୁଏ 12 ମାସରେ 13 ପରବ। ସେଭଳି କିଛି ପର୍ବପର୍ବାଣୀ ମଧ୍ୟରୁ ବକୁଳ ଅମାବାସ୍ୟା ଅନ୍ୟତମ। ପୌଷ ମାସ ଅମାବାସ୍ୟା ଓଡ଼ିଶାର ପୁରପଲ୍ଲୀରେ ଏକ ସାମାଜିକ ଉତ୍ସବ ରୂପେ ପାଳନ କରାଯାଏ, ଯେଉଁଥିରେ ସାଧାରଣତଃ ଆମ୍ବ ଗଛର ପୂଜାକୁ ପ୍ରାଧାନ୍ୟ ଦିଆଯାଏ। ସ୍ୱାଗତ କରାଯାଏ ଆମ୍ବ ଗଛରେ ପ୍ରସ୍ଫୁଟିତ ନବୀନ ବକୁଳକୁ। ଏହି ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଲାଗି ହୁଏ ବକୁଳ ବା ବଉଳ। ଏଥିପାଇଁ ଏହି ପର୍ବକୁ ବକୁଳ ଲାଗି ଅମାବାସ୍ୟା କୁହାଯାଏ। ଏହି ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ବଉଳ ଗଇଁଠା ଲାଗି କରାଯାଇଥାଏ। ପରମ୍ପରା ଅନୁଯାୟୀ ଏହି ଦିନ ଆଳତି ବଢ଼ିବା ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଲାଗି କରାଯାଏ। ବଲ୍ଲଭ ଭୋଗ ନୀତି ଶେଷ ପରେ ସକାଳ ଧୂପ ନୀତି ଆରମ୍ଭ ହୋଇଥାଏ। ସକାଳ ଧୂପ ଉଠିଲା ପରେ ରୋଷଘରୁ ବଉଳ ଗଇଁଠା ତାଟ ଶ୍ରୀଛାମୁକୁ ଆସି ପ୍ରସାଦ ଲାଗି ନୀତି ବଢ଼ିଥାଏ। ଷୋଡ଼ଶ ଉପଚାର ପରେ ଟେରା ଫିଟା ଯାଇ ଆଳତି କରାଯାଇଥାଏ। ତାଟ ଭିତରେ ଥାଇ ତିନି ବାଡ଼ରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ଦକ୍ଷିଣ ଘରୁ ଶ୍ରୀ ନାରାୟଣ ରତ୍ନସିଂହାସନକୁ ବିଜେ କରନ୍ତି। ଶ୍ରୀ ଜୀଉଙ୍କୁ ଲାଗି ଆଜ୍ଞାମାଳ ପାଇବା ପରେ ଶ୍ରୀ ନାରାୟଣ ସାଗର ବିଜେ ପାଇଁ ପାଲିଙ୍କିରେ ବିଜେ କରି ସ୍ୱର୍ଗଦ୍ୱାର ତଟ ମହାଦଧିକୁ ବିଜେ କରନ୍ତି। ଏଠାରେ ଆଳତି, ବନ୍ଦାପନା ଓ ସମୁଦ୍ର ଜଳ ଲାଗି ସମ୍ପନ୍ନ ହୋଇଥାଏ। ଏହାକୁ ସାଗର ବିଜେ ନୀତି କୁହାଯାଏ। ଏଣେ ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତି ବିଧି ମୁତାବକ ପାଳିତ ହୋଇଥାଏ। ଭୋଗ ମଧ୍ୟରେ ଆମ୍ବ ବଉଳର ଗଇଁଠା ମୁଖ୍ୟ ଆକର୍ଷଣର କେନ୍ଦ୍ର ଥାଏ। ଅନ୍ୟପଟେ ଶ୍ରୀ ନାରାୟଣ ସାଗର ବିଜେ ନୀତି ସାରି ପୁନର୍ବାର ଦକ୍ଷିଣ ଘରକୁ ବିଜେ କରନ୍ତି। ଏହି ପ୍ରଥା ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରର ସମସ୍ତ ନୀତି ସମ୍ପାଦିତ ହୁଏ। ଶ୍ରୀମନ୍ଦିର ବ୍ୟତିରେକ ସାଧାରଣ ଲୋକମାନେ ମଧ୍ୟ ଏହି ପର୍ବ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ବିଶ୍ୱାସ କରାଯାଏ ଯେ ବଉଳ ଅମାବାସ୍ୟା ଦିନ ବିଧି ମୁତାବକ ଆମ୍ବ ଓ ପଣସ ଗଛକୁ ପୂଜା କଲେ ଗଛରେ ବହୁତ ଭଲ ଫଳ ହୋଇଥାଏ। ଏହି ଦିନ ଘରେ ଗଇଁଠା ପିଠା ତିଆରି କରାଯାଏ। ବଗିଚାରେ ଥିବା ଆମ୍ବ, ପଣସ, ନଡ଼ିଆ ଓ ଗୁଆ ଆଦି ଗଛ ମୂଳରେ ଘାସ ଓ ଅନାବନା ଗଛ ଲତା ସଫା କରାଯାଏ। ଗୋବର ପାଣିରେ ଗଛ ମୂଳକୁ ଭଲ ଭାବରେ ଲିପାଯାଏ। ତାପରେ ସେହି ଗଛ ମୂଳରେ ଲିପାଯାଇଥିବା ସ୍ଥାନରେ ସୁନ୍ଦର ଚିତା ପକାଯାଏ। ସନ୍ଧ୍ୟା ହେଲେ ଗଛରେ ହଳଦୀ ସିନ୍ଦୁର ଲଗାଇ ଧୂପ, ଦୀପ ଓ ଗଇଁଠା ପିଠାରେ ପୂଜା କରାଯାଏ। କେତେକ ଅଞ୍ଚଳରେ ପୂଜା ପାଇଁ ପ୍ରସ୍ତୁତ ଗଇଁଠା ପିଠାକୁ ବଉଳ ଗୁଡ଼ ମଧ୍ୟ କୁହାଯାଏ। ଭୋଗ କରାଯାଇଥିବା ଗଇଁଠା ପିଠାକୁ ଛୋଟ ପିଲାଙ୍କୁ ବାଣ୍ଟି ପର୍ବଟିକୁ ପାଳନ କରାଯାଏ। ଆଉ କେଉଁଠି ତ ଈଶାଣ କୋଣରେ ଓ ରୋଷେଇ ଘରେ ପୂଜା କରି ଭୋଗ ବଣ୍ଟାଯାଏ। ଆଉ କେଉଁ କେଉଁ ସ୍ଥାନରେ ମଧ୍ୟ ଘରେ କ୍ଷୀର ପିଠା କରି ନୂଆ ବଉଳ ଆଣି ନିଜ ପରିବାରର ଇଷ୍ଟଦେବୀଙ୍କୁ ପୂଜା କରାଯାଏ। ଏହି ସାମାଜିକ ପର୍ବଟିର ନାମ ଏବଂ ପାଳନ ବିଧିରୁ ସ୍ପଷ୍ଟ ଅନୁମେୟ ଯେ ନୂତନ ବଉଳକୁ ସ୍ୱାଗତ ଜଣାଇ ଓଡ଼ିଆ ଘରେ ଏହା ପର୍ବ ରୂପରେ ପାଳିତ ହୁଏ। ଓଡ଼ିଆ ମାଟି, ପାଣି, ପବନକୁ ନେଇ ତାର ସଂସ୍କୃତି ବର୍ଷ ବର୍ଷ ଧରି ନିଜର ପରମ୍ପରା ବଜାୟ ରଖିଛି। ବସନ୍ତ ଆଗମନର ସୂଚନା ଦେଇ ଆମ୍ବ ଗଛଗୁଡ଼ିକ କୁସୁମିତ ହୋଇ ଉଠିବା ସମୟରେ ପ୍ରକୃତି ଯେଉଁ ନୂତନ ପୁଲକରେ ପୁଲକିତ ହୁଏ, ବଉଳ ଅମାବାସ୍ୟା ପର୍ବ ପ୍ରକୃତି ପ୍ରାଣ ଓଡ଼ିଆ ଜୀବନର ବାସ୍ତବ ପ୍ରତିଫଳନ। ମହାନ ଜଗନ୍ନାଥ ସଂସ୍କୃତି ଏକ ପ୍ରକୃତି ଭିତ୍ତିକ ଐତିହ୍ୟ ବହନ କରିବା ସହିତ ଆଧ୍ୟାତ୍ମିକତା ଦୃଷ୍ଟିରୁ ଏହାର ବୈଶିଷ୍ଟ୍ୟତା ନିଆରା। କେବଳ ଆଧ୍ୟାତ୍ମିକତା ନୁହେଁ, ସାମାଜିକ ମୂଲ୍ୟବୋଧ, ଏକତା, ଅଖଣ୍ଡତା ଏବଂ ଆମୋଦ ପ୍ରମୋଦ ବ୍ୟବସ୍ଥା ସହିତ ଗତାନୁଗତିକ ନୂତନ ଉତ୍ସାହ ଉଦ୍ଦୀପନା ଦିଗକୁ ଅଗ୍ରସର ହେବାରେ ପର୍ବପର୍ବାଣୀର ଉଲ୍ଲେଖନୀୟ ଯୋଗଦାନ ରହିଛି। କ୍ଷୀରି, କାକରା, ପିଠା, ମିଠା, ମଣ୍ଡା ଉଦର ପରିତୃପ୍ତ କରିବା ସହିତ ପ୍ରକୃତି ବଉଳର ବାସ୍ନାରେ ମନ ଆହ୍ଲାଦିତ ହୋଇଉଠେ। ବର୍ତ୍ତମାନ ସମୟରେ ଦ୍ରୁତଗତିରେ ବଢ଼ୁଥିବା ଜନସଂଖ୍ୟା ନିମନ୍ତେ କଟାଯାଉଥିବା ଗଛ କିଛି ମାତ୍ରାରେ ରକ୍ଷା କରାଯାଇପାରିବ ଆମର ଏହି ପ୍ରକୃତି ଭିତ୍ତିକ ପର୍ବ ମାଧ୍ୟମରେ। ଜଗନ୍ନାଥ ସଂସ୍କୃତି ବଞ୍ଚି ରହିଲେ ଆମର ପ୍ରଥା, ପରମ୍ପରା, ପର୍ବପର୍ବାଣୀ ପାଳିତ ହେବ ଓ ପ୍ରକୃତି ମା ପ୍ରଦୂଷଣରୁ ମୁକ୍ତ ହୋଇ ହସି ଉଠିବ। ଆଜିର କଥାକୁ ଏଇଠି ବିରାମ ଦେଉଛି, ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ମହାପ୍ରଭୁ ଜଗନ୍ନାଥଙ୍କ ଆଉ କିଛି କଥାବସ୍ତୁକୁ ନେଇକି। ନମସ୍କାର, ଜୟ ଜଗନ୍ନାଥ।